କ୍ୟାଫେରେ ରହିଛେ ରକମ ରକମର ଦରବ। ମିଲେଟ୍ରେ ତିଆରି କୁକିଜ୍, କେକ୍, ବିସ୍କୁଟ, ମୁଡ଼କି ଏନ୍ତା ବହୁତଟେ ହାତ ତିଆରି ଦରବ ଗୁଟେ ଥାନେ ମିଲୁଛେ। ହାତେ ଫୁଲମାଲ ଧରିକିନା କୁନୁଆଙ୍କୁ ସ୍ୱାଗତ କରୁଛନ୍ ମା ମାନେ। ମିଲେଟ୍ ଜିନିଷର ବିକ୍ରି ଯେନ୍ତା ବଢ଼ବା ଆର୍ ତାର ପ୍ରଚାର ପ୍ରସାର ଯେନ୍ତା ହେବା, ସେଥିର୍ଲାଗି ଚେଷ୍ଟା କରି ଆସୁଛନ୍ ରାଜ୍ୟ ସରକାର। ସେ ଉଧେ ବଲାଙ୍ଗୀର ଜିଲ୍ଲା ଦୁର୍ଗାମଣ୍ଡପ ପାଖେ ମିଶନ ଶକ୍ତି କ୍ୟାଫେ ଉଦ୍ଘାଟିତ ହେଇଯାଇଛେ। ଇ କ୍ୟାଫେରେ ମିଲେଟ୍ର ଭିନ୍ ଭିନ୍ ଦରବ ମିଲବା। ମିଲେଟ୍ର ହାତ ତିଆରି ରକମ ରକମର ଦରବର ବିକ୍ରି ଯେନ୍ତା ବଢ଼ବା ଆର୍ ଲୋକ୍ ଯେନ୍ତା ଜାନବେ, ସେଥିର୍ ଲାଗି ପ୍ରୟାସ କରୁଛନ୍ ରାଜ୍ୟ ସରକାର।
ଆଜି ଆମର ଓଡ଼ିଶା ମିଲେଟ୍ ମିଶନ ତରଫରୁ ଆମର ଦୁର୍ଗା ପାଟନା ଛକ ପାଖରେ ଦୁର୍ଗା ମନ୍ଦିର ସାମ୍ନାରେ ଗୋଟେ ମିଲେଟ୍ ଶକ୍ତି କ୍ୟାଫେ ଆରମ୍ଭ କରାଯାଇଛି। ବହୁତ ଭଲ ସ୍ୱାଙ୍କି କ୍ୟାଫେ ଗୋଟେ ହେଇଛେ, ଯେଥିରେ କି ଆଜିକା ଯେଉଁ ୟୁଥ୍ ମାନେ ଅଛନ୍ କିମ୍ବା କଲେଜ ପିଲାମାନେ ଅଛନ୍, ଯେହେତୁ ବଲାଙ୍ଗୀରରେ ନୂଆ ମେଡ଼ିକାଲ କଲେଜ, ନୂଆ ୟୁନିଭର୍ସିଟି ଏସବୁ ଖୋଲିଲାନ, ସୋ ସେମାନଙ୍କୁ ଗୋଟେ ହେଲ୍ଦି ସ୍ନାକ୍ସ ପ୍ରୋଭାଇଡ଼ କରବାର୍ ଲାଗି ମିଲେଟ୍ ଶକ୍ତି କ୍ୟାଫେ ଖୋଲାଯାଇଛେ। ଏଠାରେ ମିଶନ ଶକ୍ତି ମେମ୍ବର୍ସ ମାନେ ତାକୁ ଚଳାଇବେ। ବହୁତ ଆକର୍ଷିତ ପରିବେଶରେ ତାକୁ ଗୋଟେ ଆଜି ଇନାଗୁରେସନ୍ ମଧ୍ୟ ତାର ହେଇଛେ। ସେ ମିଲେଟ୍ ଶକ୍ତିର ଯେନ୍ ମିଲେଟ୍ ମିଶନ ଅଣ୍ଡରରେ ଯେନ୍ ମା ମାନେ ୟାକୁ ଚଳାଇବେ, ତାଙ୍କୁ ଟ୍ରେନିଂ ମଧ୍ୟ SIHMରେ ଦିଆଯାଇଛି। ଆଉ ମିଲେଟ୍ରେ ପ୍ରାୟ 100ରୁ ବେଶୀ ଟାଇପ୍ର ଆଇଟମ୍ସର ମଧ୍ୟ ସେମାନେ ଟ୍ରେନିଂ ନେଇଛନ୍। ହଟ୍ କୁକ୍ଡ ମିଲ୍, ଖାଲି ଆଗରୁ ତିଆରି ହେଇକି ଥିବା ସେଟା ବିକ୍ରି କରବାର ନାହିଁ, ଯେନ୍ଟାକି ନୂଆ ଏଇଠି ଅନ୍ the spot ବିଭିନ୍ନ ପ୍ରକାର ଜିନିଷକୁ ମଧ୍ୟ, ଫାଷ୍ଟ ଫୁଡ଼୍ ବି ଯେନ୍ଟା ଅଛି ମିଲେଟ୍ ବେସ୍ଡ, ଏଟାକୁ ମଧ୍ୟ ସେମାନେ ବନେଇ କରିକି ଲୋକମାନେ ତାର ମଜା ନେଇପାରିବେ। ଆମେ ଆଶା କରୁଛୁ ଏଟା ଗୋଟେ ଏଇ ପ୍ରକାର ଗୋଟେ ମଡ଼େଲଟା ବହୁତ ଜାଗାରେ ୟାକୁ ଇମ୍ପ୍ଲିମେଣ୍ଟ ମଧ୍ୟ କରାଯିବ ଏବଂ ଆମେ ଆଶା କରୁଛୁ ଯେ ଏଟା ଗୋଟେ ସକ୍ସେସ୍ ହେବା ବୋଲିକି ମିଶନ ଶକ୍ତି ମେମ୍ବର୍ସମାନଙ୍କୁ ଆମର ତରଫରୁ ମାନେ ଆମେ ସାଧୁବାଦ ମଧ୍ୟ ଜଣାଉ।
ବଲାଙ୍ଗିର ବିଧାୟକ ନରସିଂହ ମିଶ୍ର, ଜିଲ୍ଲାପାଲ ଚଞ୍ଚଲ ରାଣା, ଏସପି ରିଷିକେଶ ଖିଲାରୀ ଇ କ୍ୟାଫେକୁ ଉଦ୍ଘାଟନ କରିଥିଲେ। ଜିଲ୍ଲା କୃଷି ଅଧିକାରୀ ସୁବାଷ ବେହେରା, ମିଲେଟ୍ ଯୋଜନା ଅଧିକାରୀ ସୁନନ୍ଦା ସାହୁ, ପୌର ନିର୍ବାହୀ ଅଧିକାରୀ ବିଶ୍ୱମ୍ବର ମିଶ୍ର, ଜିଲ୍ଲା କୃଷି ଅଧିକାରୀ ସୁବାଷ ବେହେରା, ମିଲେଟ୍ ଯୋଜନା ଅଧିକାରୀ ସୁନନ୍ଦା ସାହୁ, ପୌର ନିର୍ବାହୀ ଅଧିକାରୀ ବିଶ୍ୱମ୍ବର ମିଶ୍ର, ମିଶନ ଶକ୍ତି ଡିପିସି ସୁମନ ଦ୍ୱିବେଦୀ ପ୍ରମୁଖ ଇ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ହଁ, ମିଲେଟ୍ କ୍ୟାଫେ ଆଜି ଉଦ୍ଘାଟନ କରାଯାଇଛି, ଯାହାଦ୍ୱାରା ଲୋକମାନେ କିଛି ସ୍ନାକ୍ସ ଖାଇବାର୍ ଲାଗି ସୁବିଧା ପାଇବେ। ବିଭିନ୍ନ ଜିନିଷ ମିଳିବ ସେ ଜାଗାରେ। ହଁ, ମହିଳାମାନେ, SHG ମହିଳାମାନେ ପ୍ରାୟ ଖୋଲୁଛନ୍ ସବୁ ଜାଗାରେ କ୍ୟାଫେ। ମହିଳାମାନଙ୍କର ବି ବିକାଶ ହେବାର କଥା। ଯେନ୍ଟା ତାଙ୍କର ହାତରେ ହେବା, ସେ କାମ ତାଙ୍କୁ ଦେଲେ ତାଙ୍କର ଇନକମ୍ ବି ବଢ଼ବା। କ୍ୟାଫେ ନିଶ୍ଚିତ ଭାବରେ ତାଙ୍କର ହାତରେ ଚାଲିପାରବା।
ଫାଷ୍ଟଫୁଡ୍ ପସନ୍ଦ କରୁଥିବା ଲୋକମାନଙ୍କର ଲାଗି ଭିନ୍ ଭିନ୍ ଖାଇବାର ଆଇଟମ୍ ଇନ ମିଲିପାରବା। ଇ କ୍ୟାଫେ ଖୁଲବାର ପରେ ଜିଲ୍ଲାର ସବୁ ଏସ୍ଏଚ୍ଜିର ମହିଳାମାନଙ୍କୁ ରୋଜଗାର ମିଲବା ଆର୍ ମହିଳାମାନେ ଆର୍ଥିକ ଆର୍ ସାମାଜିକ ହିସାବେ ସମୃଦ୍ଧି ହେବେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।